ପଦ୍ମଶ୍ରୀ ଶାନ୍ତି ଦେବୀଙ୍କର 88 ବର୍ଷ ବୟସରେ ପରଲୋକ। ରାୟଗଡ଼ା ଜିଲ୍ଲା ଗୁଣୁପୁର ସ୍ଥିତ ବାସଭବନରେ ବିଳମ୍ବିତ ରାତିରେ ଶାନ୍ତି ଦେବୀଙ୍କର ପରଲୋକ ହୋଇଛି। ତାଙ୍କୁ ଗୁଣୁପୁର ବଂଶଧାରା ନଦୀ କୂଳରେ ଥିବା ଶ୍ମଶାନ ଘାଟରେ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଅନ୍ତିମ ସଂସ୍କାର କରାଯାଇଛି। ଭୂଦାନ ଆନ୍ଦୋଳନ ପାଇଁ ବେଶ୍ ପରିଚିତ ଥିଲେ ଶାନ୍ତି ଦେବୀ। ଆଦିବାସୀ ଅଞ୍ଚଳରେ ହଷ୍ଟେଲ ପ୍ରତିଷ୍ଠା କରି ସେବା ଯୋଗାଇ ଆସୁଥିଲେ ସେ। ପଦ୍ମଶ୍ରୀ ସହ ଯମୁନାଲାଲ ବଜାଜ ପୁରସ୍କାର ମଧ୍ୟ ଶାନ୍ତି ଦେବୀ ପାଇଥିଲେ। ଏହା ସହିତ ଗତକାଲି ବିଳମ୍ବିତ ରାତିରେ ତାଙ୍କର ହଠାତ୍ ଛାତିରେ ଯନ୍ତ୍ରଣା ସେ ଅନୁଭବ କରିଥିଲେ। ପରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 1938 ମସିହାରେ ବାଲେଶ୍ୱର ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। 17 ବର୍ଷ ବୟସରୁ ଆଚାର୍ଯ୍ୟ ବିନୋବା ଭାବେଙ୍କର ପ୍ରେରଣାରେ ସମାଜସେବୀ ଏବଂ ଭୂଦାନ ଆନ୍ଦୋଳନରେ ଯୋଗ ଦେଇଥିଲେ ସେ। 1941 ମସିହାରେ ସେ ଗୁଣୁପୁର ଅଞ୍ଚଳକୁ ଆସି ଏଠାରେ ସମାଜସେବା ଏବଂ ଭୂଦାନ ଆନ୍ଦୋଳନ ଜାରି ରଖିଥିଲେ। ଗତ 2021 ନଭେମ୍ବର 9 ତାରିଖରେ ଦିଲ୍ଲୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଥିଲେ। ଶାନ୍ତି ଦେବୀଙ୍କର ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଶୋକ ବ୍ୟକ୍ତ କରିଛନ୍ତି।
ଏଇଟା ତ ଈଶ୍ୱରଙ୍କ ଇଚ୍ଛା, ସେ ଅନୁସାରେ ସେ ଚାଲିଗଲା। ଆସିଥିଲା ବି, ଚାଲିଗଲା ବି। କିନ୍ତୁ ସେ ମଝିରେ ଯେଉଁ ଭଲ କାମ ସବୁ କରିଯାଇଛି, ତାର ଫଳ ହେଲା ସେ କାହାକୁ ଦୁଃଖ ବି ଦେଇନି କି ନିଜେ ବି ଦୁଃଖ ପାଇନି। ଶାନ୍ତିରେ ଆସିଥିଲା, ଶାନ୍ତିରେ ଗଲା। ଆଉ ପବ୍ଲିକ ତ ବହୁତ ଆସିଛନ୍ତି ତାକୁ ଦେଖା କରିବାକୁ in spite of Covid restrictions.
ଶାନ୍ତି ଦେବୀ ଜଣେ ମହାନ ସମାଜସେବୀ ଏବଂ ଜଣେ ଗାନ୍ଧୀବାଦୀ ସମାଜସେବୀ ଥିଲେ। ତାଙ୍କୁ ସେ ପଦ୍ମଶ୍ରୀରେ ଆଭୂଷିତ ହେଇଥିଲେ ଏବଂ ତାଙ୍କର ହଠାତ୍ ଏଇଭଳିଆ ପରଲୋକ ହେଇଯିବାଠୁ ଆମେ ସମସ୍ତେ ଗଭୀର ଭାବରେ ମର୍ମାହତ। ମୁଁ ସରକାରଙ୍କ ତରଫରୁ ସମସ୍ତେ ମିଶି ଆମେ ତାଙ୍କର ସଦ୍ଗତିର କାମନା କରୁଛୁ ଏବଂ ତାଙ୍କୁ, ତାଙ୍କର ପରିବାରକୁ ଆମର ନିଜର ସମ୍ବେଦନା ଆମେ।